Good evening, ma'am. Around Odisha English Daily News Paper ଆପଣଙ୍କୁ welcome କରୁଛି। ତ ଆରାଉଣ୍ଡ ଓଡ଼ିଶା ଇଂଲିଶ ଡେଲିର ପ୍ରଥମ କରି ପ୍ରୟାସ କରିଥିବା ଏଇ ଛୋଟ ପ୍ରୟାସ, ଯାହାର ନାଁ ପିନାକିଲ୍ ଆୱାର୍ଡ଼ 2026, ତ ଏଠି ଆସି ଆପଣଙ୍କୁ କ'ଣ କେମିତି ଅନୁଭୂତିଟା?
ନମସ୍କାର, ମୁଁ ଦୀପ୍ତି ମହାପାତ୍ର। ଆରାଉଣ୍ଡ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଅଛି। ବହୁତ ସୁନ୍ଦର ଏଇ ମୁହୂର୍ତ୍ତ, ସନ୍ଧ୍ୟାକାଳୀନ ଆସରରେ ଏତେ ସୁନ୍ଦର ଗୋଟେ ଖୁସିର ମାହୋଲ, ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଆଉ ଆରାଉଣ୍ଡ ଓଡ଼ିଶାର ଏଇ ଯେଉଁ ଛୋଟ ପ୍ରୟାସ, ଏକୁ ତ ମୁଁ କେବେ ଛୋଟ କହିବିନି, ଏହା ମୋ ପାଇଁ ବହୁତ ବଡ଼ ପ୍ରୟାସ। ଆଉ ଆମମାନଙ୍କର ଯେଉଁ ଆଶା, ଯେଉଁ ଉଚ୍ଚ ଆଶା ରହିଥାଏ, ଯେଉଁ ଆକାଂକ୍ଷା ରହିଥାଏ, ତା ସେ କିପରି ଭାବରେ ସେ ଆଶା ସଫଳତାର ଶୀର୍ଷରେ ପହଞ୍ଚି ପାରିବ, ତା କିପରି ଭାବରେ ସେ ବ୍ୟକ୍ତି ଜଣକ ସଫଳତା ହାସଲ କରିପାରିବ, ଏଇ around Odisha daily news paper ବହୁତ ପ୍ରେରଣା ଯୋଗାଇଛି। ଏଇ ଯେଉଁ ସୁନ୍ଦର ମାହୋଲ ହୋଇଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଦେଖି ବହୁତ ମନ ମୁଗ୍ଧ ହୋଇଯାଉଛି, ବହୁତ ଖୁସି ଲାଗୁଛି। ଆଉ ନିଜକୁ ନେଇକି ବି ଆଉ ଆରାଉଣ୍ଡ ଓଡ଼ିଶାକୁ ନେଇକି ବହୁତ ଗର୍ବ ବି ଅନୁଭବ କରୁଛି। ଆଶା କରୁଛି ଏଇଭଳି ଭାବରେ ଆହୁରି ଉନ୍ନତରୁ ଉନ୍ନତତର ହେବ ବୋଲି ମୁଁ ଶୁଭକାମନା ଜଣାଉଛି।
ତ ଆରାଉଣ୍ଡ ଓଡ଼ିଶା ପ୍ରୟାସରେ ଆପଣଙ୍କୁ ଯେଉଁ ସମ୍ମାନିତ କରାଯାଏ, ତା ଉପରେ ଆପଣଙ୍କର?
ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୁଁ ଆରାଉଣ୍ଡ ଓଡ଼ିଶାରେ ସମ୍ମାନିତ ହେବି ବୋଲି। ମୁଁ ବେଶୀ ବଡ଼ ବ୍ୟକ୍ତି ନୁହେଁ କି ବେଶୀ ବିଶିଷ୍ଟ ଜ୍ଞାନୀ ବି ନୁହେଁ, ସାଧାରଣ ମଣିଷଟିଏ। ଆଉ ସାଧାରଣ ମଣିଷକୁ ସମ୍ମାନିତ କରିଥିବାରୁ ବି ନିଜକୁ ବହୁତ ଧନ୍ୟ ଆଉ ବହୁତ ବହୁତ ଧନ୍ୟବାଦ ଆରାଉଣ୍ଡ ଓଡ଼ିଶାର ସମସ୍ତ କର୍ମକର୍ତ୍ତାମାନଙ୍କୁ।
Thank you, ma'am. ତ ବର୍ତ୍ତମାନର ସୋସାଇଟିକୁ ଆପଣଙ୍କ ଆମ ମାଧ୍ୟମରେ ଆପଣଙ୍କର ମେସେଜ କ'ଣ ଯିବ?
ବର୍ତ୍ତମାନ ସୋସାଇଟିକୁ, ବର୍ତ୍ତମାନ ସମାଜକୁ ମୁଁ ଗୋଟେ ମେସେଜ କରିବି, କେବେ ହେଲେ ଭାଙ୍ଗି ପଡ଼ ନାହିଁ କି କେବେ ହେଲେ ମନ ଭିତରେ ଯେଉଁ ଉଚ୍ଚ ଆଶା ନେଇକି ଯେଉଁ ବଢ଼ୁଛ, ତା ବହୁତ ପ୍ରକାର ବାଧାବିଘ୍ନ ଆସିବ, ବହୁତ ପ୍ରକାର କଷ୍ଟ ବି ଲାଗିବ, ବହୁତ ଯନ୍ତ୍ରଣା ବି ଦେବ। ତା ସହିତ ବି କେବେ ହେଲେ ଭାଙ୍ଗି ପଡ଼ ନାହିଁ। ସବୁବେଳେ ଏଇଭଳି ବିଭିନ୍ନ ବିଭିନ୍ନ ପ୍ଲାଟଫର୍ମ ରହିଛି ଯେ କି ତୁମକୁ ତାରି ମାଧ୍ୟମରେ ଆଗକୁ ବଢ଼େଇ ନେଇକି ତାର ତୁମର ଲକ୍ଷ୍ୟସ୍ଥଳରେ ନିଶ୍ଚିନ୍ତ ଭାବରେ ତୁମକୁ ପହଞ୍ଚେଇବ। କହିବି, ସେଇ ଉଚ୍ଚ ଆଶା, ସେଇ ଉଚ୍ଚ ଆକାଂକ୍ଷା, ସେଇ ଉଚ୍ଚ ସ୍ୱପ୍ନ ନେଇକି ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ନିଶ୍ଚିନ୍ତ ଦିନେ ନା ଦିନେ ମୋ ଭଳି ଭାବରେ ବି ତୁମେ ସଫଳତା ହାସଲ କରିପାରିବ।
Thank you, ma'am. Thank you so much.